So hello friends, welcome back to my channel. So friends, ଆଜିର ଭିଡ଼ିଓରେ ଆମେ ଜାଣିବା କିପରି ଫେସବୁକ୍ର କଭର୍ ଆର୍ଟ, ଯେଉଁ କଭର୍ ପେଜ୍ର ଯେଉଁ ଆର୍ଟଟି, ଯେଉଁ ଫେସବୁକ୍ କଭର୍ ଆର୍ଟ ବୋଲି ଯାହାକୁ କୁହାଯାଏ, ତାକୁ ଆମେ କିପରି ତିଆରି କରିବା। ତ ଏଥିପାଇଁ ଆମକୁ ଦରକାର ପିକ୍ସେଲ୍ ଲ୍ୟାବ୍ ଆପ୍। ପ୍ଲେ ଷ୍ଟୋରରୁ ଯାଇ ଆପଣ ପିକ୍ସେଲ୍ ଲ୍ୟାବ୍ ଆପ୍ ଫ୍ରିରେ ଡାଉନଲୋଡ଼୍ କରିନିଅନ୍ତୁ। ତାପରେ ଚାଲନ୍ତୁ, ପିକ୍ସେଲ୍ ଲ୍ୟାବ୍ ଆପ୍ରେ କିପରି କାମ କରିବାକୁ ହେବ ଆପଣଙ୍କୁ ମୁଁ କହିବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପିକ୍ସେଲ୍ ଲ୍ୟାବ୍ ଆପ୍ ଆପଣଙ୍କ ସାମ୍ନାରେ ଖୋଲିଦେଇଛି। ଉପରେ ଦେଖନ୍ତୁ, ଗୋଟେ ବକ୍ସ ଭଳିଆ ଚିହ୍ନ ଅଛି ବାମ ପଟରେ, ସେଇଟାକୁ ହାତ ମାରନ୍ତୁ। ଏଇ ଯେଉଁ ଲେଖାଟି ଅଛି, ସେଇଟା ଡିଲିଟ୍ ହେଇଯିବ। ତାପରେ ଦେଖନ୍ତୁ, ସବା ତଳକୁ ଆସନ୍ତୁ। 4 ନମ୍ବରରେ ଯେଉଁ ଦେଖନ୍ତୁ ବହି ଭଳିଆ ଗୋଟେ ଥାକ ଥାକ ହେଇକି ଦୁଇଟି ଅଛି, ସେଇଠି ହାତ ମାରନ୍ତୁ। ସେଇଠି ହାତ ମାରିଲା ପରେ ଦେଖନ୍ତୁ, ଆପଣଙ୍କର ଗୋଟେ ଇମେଜ୍ ସାଇଜ୍ ଆସିବ ତୃତୀୟ ନମ୍ବରରେ। ସେଇ ଇମେଜ୍ ସାଇଜ୍ ଉପରେ ମାରନ୍ତୁ ହାତ। ଦେଖନ୍ତୁ, ଇମେଜ୍ ସାଇଜ୍ରେ ଅଛି କଷ୍ଟମ୍। କଷ୍ଟମ୍ ପରେ ଯେଉଁ ତୀର ଚିହ୍ନ ଅଛି, ସେଇଠି ହାତ ମାରିବା। ତ ଆମର ଦରକାର ଫେସବୁକ୍ କଭର୍ ଆର୍ଟ। ତ ଫେସବୁକ୍ କଭର୍ ଆର୍ଟର ଯେଉଁ ସାଇଜ୍ଟିକୁ ଆମେ ସିଲେକ୍ଟ କରିନେବା ଓ ତାପରେ ଓକେ ମାରିଦେବା। ଦେଖନ୍ତୁ, ଫେସବୁକ୍ କଭର୍ ଆର୍ଟର ଯେଉଁ ସିଲେକ୍ଟେଡ଼ ସାଇଜ୍ଟି ହେଇ ଆମ ପେଜ୍ଟି ଆମ ସାମ୍ନାରେ ଅଛି। ତାପରେ ତାକୁ ଆମେ ବିଭିନ୍ନ ଡିଜାଇନ୍ କରିବା। ତ ଏଇ ଯେଉଁ ପେଜ୍ଟିକୁ ଆମେ ବିଭିନ୍ନ କଲର୍ କରିପାରିବା। କଲର୍ ପାଇଁ ଦେଖନ୍ତୁ, ପ୍ରଥମେ ତଳପଟେ ବାମ ପଟେ ଦେଖନ୍ତୁ କଲର୍ର ଅପସନ୍ ଅଛି, କଲର୍କୁ ଯିବା। କଲର୍କୁ ଯାଇକି ଆପଣ ଡାଇରେକ୍ଟ ଗୋଟିକିଆ କଲର୍ କରିପାରିବେ କଲର୍ସ, ବା ତଳେ ଯେଉଁ ଗ୍ରାଡ଼ିଏଣ୍ଟ ଅଛି, ସେଠି ଯାଇକି ଆପଣ ବାଇ କଲର୍ କରିପାରିବେ। ମୁଁ ବର୍ତ୍ତମାନ ବାଇ କଲର୍ କରୁଛି। ଦେଖନ୍ତୁ, ବାଇ କଲର୍ କରି ଠିକ୍ ମାରିଦେଲି। ତାପରେ ମୁଁ କ'ଣ କରିବି, ଆପଣଙ୍କର ଯାହା ଲେଖିବା କଥା ସେ ଲେଖା ଗୁଡ଼ିକ ଏଠି ମୋ ପେଜ୍ ବାବଦରେ ବା ମୋ ପେଜ୍ର ନାମ କ'ଣ ମୁଁ ସେଠି ଲେଖିବି। ତ ଫଟାଫଟ ମୁଁ ବର୍ତ୍ତମାନ ମୋର ପେଜ୍ର ନାମ ଲେଖିବି। ନାମ ଲେଖିବା ପାଇଁ ତଳେ ଯେଉଁ ଏ ବା ଆଲଫାବେଟ୍ର ଚିହ୍ନ ଅଛି, ସେଠି ହାତ ମାରିକି ଲେଖିପାରିବେ, ବା ଉପରେ ଯେଉଁ ପ୍ଲସ୍ ଚିହ୍ନ ଅଛି ବାମ ପଟେ, ସେଠି ହାତ ମାରିକି ଆପଣଙ୍କର ସବୁ ପ୍ରକାର ଅପସନ୍ ଆସିବ। ଦେଖନ୍ତୁ, ଟେକ୍ସଟ ଆସିବ, କରେଣ୍ଟ ଡେଟ୍ ଆସିବ, ଷ୍ଟିକର୍ ଆସିବ, ସେପ୍ସ ଆସିବ, ଫ୍ରମ୍ ଗ୍ୟାଲେରୀ ଆସିବ, ଡ୍ର ଆସିବ। ତ ଗୋଟିଏ ଜାଗାରେ ବି ସବୁ କାମ କରିପାରିବେ। ତ ଏଇ ଉପରେ ଯେଉଁ ଆମେ ହାତ ମାରିଛନ୍ତି ପ୍ଲସ୍ ଚିହ୍ନରେ, ସେଠି ଟେକ୍ସଟରେ ହାତ ମାରିବା। ଟେକ୍ସଟର ହାତ ମାରିଲା ପରେ ଦେଖନ୍ତୁ, ନ୍ୟୁ ଟେକ୍ସଟ ଆସିଲା। ସେଇ ନ୍ୟୁ ଟେକ୍ସଟ ଉପରେ ଡବଲ୍ କ୍ଲିକ୍ କରନ୍ତୁ, ଦୁଇଥର ହାତ ମାରନ୍ତୁ। ଦେଖନ୍ତୁ, ଡବଲ୍ କ୍ଲିକ୍ କଲା ପରେ ଏଇଭଳି ଆସିଗଲା। ଏବେ ଆପଣଙ୍କର ଫେସବୁକ୍ ଯେଉଁ ପେଜ୍ ବନେଇଛନ୍ତି, ତା'ର ନାଁ ଆପଣ ଦେଇପାରିବେ। ତ ଆମର ଫେସବୁକ୍ ପେଜ୍ର ନାଁ ଆମେ ଏଠି ଦେଇଦେବା। ତ କେୟାର ଟେକ୍ ସପୋର୍ଟ, ଦେଖନ୍ତୁ, ମୁଁ ଦେଇଦେଲି। ତାପରେ ଓକେ ମାରିଦେଉଛି। ଓକେ ମାରିଲା ପରେ ଦେଖନ୍ତୁ, ଲେଖାଟି ଛୋଟ ହେଇଛି। ତ ତାକୁ ଆଉ ଟିକେ ସାଇଜ୍ ବଡ଼ କରିବା ପାଇଁ ଆମେ ଚାହିଁବା। ତ ତାକୁ ଆଉ ଟିକେ ସାଇଜ୍ ବଡ଼ କରିବାକୁ ହେଲେ ତଳେ ଯେଉଁ ଦେଖନ୍ତୁ ଏ ଭଳି ଚିହ୍ନ ଅଛି, ସେ ଏ ଉପରେ ହାତ ମାରିବା। ଏଇ ଏ ର ଅର୍ଥାତ୍ ଆଲଫାବେଟ୍। ଆଲଫାବେଟ୍ର ଯାହା ବି ଡିଜାଇନ୍ କରିବାର ଅଛି, ଏଇ ଏ ଉପରେ ହାତ ମାରିକି ଆପଣ ସବୁ ପ୍ରକାର ଡିଜାଇନ୍ କରିପାରିବେ, ଏଡ଼ିଟ୍ କରିପାରିବେ, ଡିଲିଟ୍ କରିପାରିବେ, କପି କରିପାରିବେ। ବହୁତ ସାରା ଅପସନ୍ ଅଛି। ଆପଣ ଦେଖିଲେ, ନିଜେ ହିଁ ପ୍ରାକ୍ଟିକାଲି କଲେ ସବୁକିଛି ଜାଣିପାରିବେ। ତ ଚାଲନ୍ତୁ, ଆଉ ଟିକେ ୟାର ସାଇଜ୍ ଆମେ ଆଉ ଟିକେ ବଢ଼େଇ ଦେବା। ତ 100 ସାଇଜ୍ ରଖିବା। 100, 99, ଯାହା ବି ଆପଣ ଦେଖୁଛନ୍ତି, ଯେଉଁଟା ଟିକେ ସୁଟ୍ ହେଉଛି ସେଠି ରଖନ୍ତୁ। ଯାହା ବି ହେଉ, ଦେଖନ୍ତୁ, ତାକୁ ମଝାମଝିକି ନେଇ ଆସିଲେ, ହାତରେ ଟାଣିକି ତାକୁ ଡ୍ରାଗ୍ କରିକି ମଝାମଝିକି ନେଇ ଆସନ୍ତୁ। ଏଟାକୁ ଯଦି ଆପଣ ଅଲଗା ଫଣ୍ଟ କରିବା ପାଇଁ ଚାହୁଁଛନ୍ତି, ଫଣ୍ଟର ଡିଜାଇନ୍ ଦେଖନ୍ତୁ ଅଛି ଫଣ୍ଟ, ସେଠି ଯାଇକି ଆପଣ ଫଣ୍ଟର ଷ୍ଟାଇଲ୍ ଚେଞ୍ଜ କରିପାରିବେ, ବିଭିନ୍ନ ଫଣ୍ଟ ଆପଣ ଦେଇପାରିବେ। ଦେଖନ୍ତୁ, ମୁଁ ଏଇ ଫଣ୍ଟଟି ନେବା ପାଇଁ ଚାହୁଁଛି, ତ ଓକେ କରିଦେଲି, ଫଣ୍ଟଟି ହେଇଗଲା ଚେଞ୍ଜ। ତ ଫଣ୍ଟଟି ଏଇଟା ହେଲା ପରେ ଏଇ ଯେଉଁ ଲେଖାଟି ହେଲା, ତା ଚାରିପଟେ ଷ୍ଟ୍ରୋକ୍ ଦେବା ପାଇଁ ଚାହୁଁଛି। ଷ୍ଟ୍ରୋକ୍ର ଅର୍ଥ କ'ଣ? ଦେଖନ୍ତୁ, ସେଇ ତଳେ ଷ୍ଟ୍ରୋକ୍ ଗୋଟେ ଅପସନ୍ ଥିବ। ଏଇଠି ଦେଖନ୍ତୁ, ଷ୍ଟ୍ରୋକ୍ ଅଛି। ଆପଣ ଦେଖିପାରୁଥିବେ କି ନାହିଁ, ମୁଁ ତୀର ମାରିକି ଦେଇଦେଉଛି। ଆପଣ ପ୍ରାକ୍ଟିକାଲି କଲେ ହିଁ ଏ ଜିନିଷକୁ ଜାଣିପାରିବେ। ତ ଏଇ ଷ୍ଟ୍ରୋକ୍ ପରେ ହାତ ମାରିଲା ପରେ ଆପଣ ତାକୁ ଏନେବୁଲ୍ କରିଦେବେ। ଏନେବୁଲ୍ କଲା ପରେ ଦେଖନ୍ତୁ, ଚାରିପଟେ ଟିକେ କଳା କଳା ଗାର ଭଳିଆ ହେଇଗଲା। ତାକୁ ଆଉ ଟିକେ ୱାଇଡ଼୍ କରିବା ପାଇଁ ହେଲେ ତଳକୁ ଟିକେ ଟାଣି ନିଅନ୍ତୁ। ୱାଇଡ଼୍ ଦେଖନ୍ତୁ 4 ଅଛି, ତାକୁ ଆଉ ଟିକେ ବଢ଼େଇ ଦେବା। ଦେଖନ୍ତୁ, ବଢ଼ିଗଲା। ତ ଏଇ ଯେଉଁ ଷ୍ଟ୍ରୋକ୍ଟି ବଢ଼ିଗଲା। ତାପରେ ଟିକ୍ ମାରିଦିଅନ୍ତୁ ଏବଂ ଟିକ୍ ମାରିଲା ପରେ ଦେଖନ୍ତୁ, ଡାହାଣ ପଟ ଉପରେ ସେଇ ବହି ଭଳିଆ ଦୁଇଟି ଚିହ୍ନ ଅଛି, ସେଇଠି ହାତ ମାରି ଆପଣ ଏଠି ଯେଉଁ ଚାବି ଭଳି ଆସୁଛି ଅପସନ୍, ସେଇ ଚାବି ଉପରେ ହାତ ମାରିଦିଅନ୍ତୁ। ଚାବି ଉପରେ ହାତ ମାରିଦେଲା ପରେ ଦେଖନ୍ତୁ, ଚାବିଟି ରେଡ଼୍ କଲର୍ ହେଇଯିବ, ଅର୍ଥାତ୍ ଲେଖାଟି ଲକ୍ ହେଇଗଲା। ପୁଣି ସେଇ ବହି ଭଳି ଚିହ୍ନ ଉପରେ ହାତ ମାରିଦିଅନ୍ତୁ। ଲେଖାଟି ଲକ୍ ହେଇଗଲା, ଅର୍ଥାତ୍ ଆପଣ ୟା ପରେ ଯେତେ ଯାହା କଲେ ବି ସେ ଲେଖାଟି ଆଉ ଘୁଞ୍ଚିବାର ନାହିଁ, ସେ ଜାଗାରେ ଫିକ୍ସ ହେଇଗଲା। ତ ଇଏ ଥିଲା ଲେଖିବାର ପ୍ରୋସେସ୍। ତାପରେ ଆମର ଲୋଗୋ ୟା ପରେ ଦେବା, ଫେସବୁକ୍ର ବା ୟୁଟ୍ୟୁବ୍ର ଲୋଗୋ ଦେବା ପାଇଁ ଚାହୁଁଛନ୍ତି, ଠିକ୍ ସେଇଭଳି ଆମେ କେମିତି ଏ ଲୋଗୋ ଦେବା, ଚାଲନ୍ତୁ ଶିଖିବା। ଏଇ ଯେଉଁ ପ୍ଲସ୍ ଚିହ୍ନ ଅଛି ବାମ ପଟ ଉପରେ, ସେଠି ହାତ ମାରିବା, ଫ୍ରମ୍ ଗ୍ୟାଲେରୀରୁ ହାତ ମାରିବା। ତାପରେ ଗ୍ୟାଲେରୀରୁ ହାତ ମାରିଲା ପରେ ଦେଖନ୍ତୁ, ବାମ ପଟ ଉପରେ ତିନୋଟି ଗାର ଅଛି। ସେଇ ତିନୋଟି ଗାର ଉପରେ ହାତ ମାରିଲା ପରେ ଦେଖନ୍ତୁ, ସବା ତଳେ ଅଛି ଆପଣଙ୍କର ଫଟୋଜ୍। ସେଇ ଫଟୋଜ୍ରେ ହାତ ମାରିଲା ପରେ ଦେଖନ୍ତୁ, ଆଉ ଯାହା ବି ଆପଣ ଲୋଗୋ ଦେବା ପାଇଁ ଚାହୁଁଛନ୍ତି, PNG logo ହେଉ ବା ପ୍ଲେନ୍ ଫଟୋ ଲୋଗୋ ହେଉ, ତ ସେ ଲୋଗୋକୁ ସେଠି ଇମ୍ପୋର୍ଟ କରିପାରିବେ ସେ ପେଜ୍ ଉପରକୁ ବା କଭର୍ ଆର୍ଟ ଯେଉଁ କରୁଛନ୍ତି ତାରି ଉପରକୁ। ତ ବର୍ତ୍ତମାନ ଡାଉନଲୋଡ଼ରୁ ମୁଁ ମୋର ଫେସବୁକ୍ର ଲୋଗୋ ମୁଁ ସେଇ ଯେଉଁ ପେଜ୍ ଉପରକୁ ଇମ୍ପୋର୍ଟ କରିବାକୁ ଚାହୁଁଛି। ସେଠି ସିଲେକ୍ଟ କଲା ପରେ ଏଇଭଳି ପଳେଇ ଆସିବ। ତଳେ ଠିକ୍ ଚିହ୍ନଟି ଅଛି, ଠିକ୍ ଚିହ୍ନ ମାରିଦେବେ। ତାପରେ ତାକୁ ହାତରେ ଡ୍ରାଗ୍ କରି ଦେଖନ୍ତୁ, ଛୋଟ କରିପାରିବେ। ଆପଣଙ୍କର ଆବଶ୍ୟକତା ଅନୁଯାୟୀ ହାତରେ ଡ୍ରାଗ୍ କରି ସେଇ ଯେଉଁ ଲୋଗୋଟିକୁ ଆପଣ ଛୋଟ ଆଉ ବଡ଼ କରିପାରିବେ। ଦେଖନ୍ତୁ, ଲୋଗୋଟି ମୋର ଛୋଟ ବଡ଼ ମୁଁ ଇଜିଲି କରିପାରୁଛି, ଆପଣମାନେ ଦେଖିପାରୁଥିବେ। ତ ଇଏ ଥିଲା ଫେସବୁକ୍ର ଲୋଗୋ। ତାପରେ ମୁଁ ୟୁଟ୍ୟୁବ୍ର ଲୋଗୋ ଯଦି ଇମ୍ପୋର୍ଟ କରିବି, ଠିକ୍ ସେହିପରି ଗ୍ୟାଲେରୀକୁ ଯିବି ଏବଂ ଫଟୋକୁ ଯିବି। ସେ ତିନୋଟି ଗାର ଉପରେ ହାତ ମାରିକି ଫଟୋକୁ ଯିବି। ତାପରେ ମୁଁ ମୋର ୟୁଟ୍ୟୁବ୍ର ଲୋଗୋ ଯଦି ସେଇ ଯେଉଁ ଜାଗାକୁ ଇମ୍ପୋର୍ଟ କରିବା ପାଇଁ ଚାହିଁବି, ତ ୟୁଟ୍ୟୁବ୍ର ଲୋଗୋକୁ ସେ ପେଜ୍କୁ ଆସିଯିବ। ତାପରେ ଟିକ୍ ମାରିଦେଲା ପରେ ପଳେଇ ଆସିବ। ତାପରେ ତାକୁ ଛୋଟ କରିଦେମି ହାତରେ ଡ୍ରାଗ୍ କରିକି। ତ ଦେଖନ୍ତୁ, ଲୋଗୋଟି ଛୋଟ ହେଇଗଲା ଆବଶ୍ୟକତା ଅନୁଯାୟୀ ଏବଂ ଯେଉଁ ଜାଗାରେ ଆବଶ୍ୟକ ସେଇ ଜାଗାରେ ମୁଁ ସେ ଲୋଗୋଟିକୁ ରଖିଦେବି। ଏବଂ ତାପରେ ଯେ ଲୋଗୋର ଯେଉଁ ଷ୍ଟ୍ରୋକ୍ ଦେବା ପାଇଁ ବା ଚାରିପଟେ ଯେଉଁ ଦେଖିଲେ ଯେମିତି ଲେଖାରେ ଆମେ କଳା ଭଳି ଦିଆଗଲା ସେଡ଼ିଂ, ଠିକ୍ ସେଇଭଳି ଲୋଗୋରେ ଯଦି ସେଡ଼ିଂ ପାଇଁ ଦେବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ ସବା ତଳେ ସେଟିଂର ଚିହ୍ନ ଅଛି ତୃତୀୟ ନମ୍ବର, ସେଇଠି ହାତ ମାରିବେ। ଠିକ୍ ସେଇଭଳି ଷ୍ଟ୍ରୋକ୍କୁ ପଳେଇବେ। ଷ୍ଟ୍ରୋକ୍ରେ ଯାଇ ଏନେବୁଲ୍ କରିଦେବେ। ଏନେବୁଲ୍ କରିକି ତା'ର ୱିଡ୍ଥ ଟିକିଏ ବଢ଼େଇ ଦିଅନ୍ତୁ। କେତେ ସୁନ୍ଦର ହେଇଗଲା ଦେଖନ୍ତୁ। ତାପରେ ଏଠି ଲକ୍ କରିନିଅନ୍ତୁ ସେଇ ଲୋଗୋଟିକୁ। ଠିକ୍ ସେଭଳି ଫେସବୁକ୍ ଲୋଗୋରେ ଆମେ ଷ୍ଟ୍ରୋକ୍ ଦେବା ପାଇଁ ଚାହୁଁଛନ୍ତି, ଷ୍ଟ୍ରୋକ୍ ଟିକେ ଏନେବୁଲ୍ କରି ଆମେ ଆଉ ଟିକେ ୱିଡ୍ଥ ବଢ଼େଇ ଦେବା। ୱିଡ୍ଥ ବଢ଼େଇ ଦେଲା ପରେ ପୁଣି ସେଇ ଲକ୍ କରିଦେବା ସେଇ ଲୋଗୋଟିକୁ। ଆଉ ଯେତେ ବି ହାତ ମାରିଲେ ବି ସେ ଲୋଗୋ ଘୁଞ୍ଚିବାର ନାହିଁ। ତ ଏ ଥିଲା ଗୋଟେ ଛୋଟିଆ ଏକ୍ଜାମ୍ପଲ୍। ଏଇଭଳି ଆପଣ ବିଭିନ୍ନ ଡିଜାଇନ୍ର ଆପଣଙ୍କର ଫେସବୁକ୍ କଭର୍ ଆର୍ଟ ଆପଣ ତିଆରି କରିପାରିବେ। ବିଭିନ୍ନ ଲୋଗୋ ଆପଣ ଆବଶ୍ୟକତା ଅନୁଯାୟୀ ଦେଇପାରିବେ। ତ ଇଏ ଥିଲା ଡିଜାଇନ୍। ତାପରେ ତାକୁ ସେଭ୍ କରିବା କିପରି? ତ ସେଭ୍ କରିବା କିପରି? ଉପରେ ଦେଖନ୍ତୁ, ବାମ ପଟରୁ ଦ୍ୱିତୀୟରେ ଯେଉଁ ଅପସନ୍ଟି ଅଛି, ତୀର ମାରି ଦେଖାଇ ଦେଉଛି, ସେଇ ଜାଗାରେ ହାତ ମାରିବେ। ତାପରେ ଆସିବ ସେଭ୍ ଇମେଜ୍। ସେଇ ସେଭ୍ ଇମେଜ୍ ମାରିଲା ପରେ ସେଭ୍ ଟୁ ଗ୍ୟାଲେରୀ। ତାପରେ ହୁଏତ ଫ୍ରିରେ ଆମେ ଦେଖୁଛନ୍ତି ଆଡ଼୍ ଆସିପାରେ। ଆଡ଼୍ଟି କମ୍ପ୍ଲିଟ୍ ହେଲା ପରେ ଆମର ଏଇ ଯେଉଁ ପ୍ରୋଜେକ୍ଟଟି ଆମେ କରିଛନ୍ତି, ସେଇଟା ସେଭ୍ ହେଇଯିବ। ସେଭ୍ ହେଇଗଲା ପରେ ତାକୁ ଆମେ କିପରି ଅପଲୋଡ଼ କରିବା, ଆପଣଙ୍କୁ ମୁଁ ଫେସବୁକ୍ରେ ଯାଇ ଡାଇରେକ୍ଟ ଦେଖେଇବି। ତ ଚାଲନ୍ତୁ, ଫେସବୁକ୍ରେ ଯାଇ ଦେଖିବା କିପରି ଆମେ ଯେଉଁ ଫେସବୁକ୍ କଭର୍ ଆର୍ଟଟି କରିଛନ୍ତି, ସେଟାକୁ ସେ ଜାଗାରେ ଅପଲୋଡ଼ କରିବା। ତ ବର୍ତ୍ତମାନ ଆମେ ଫେସବୁକ୍ ପେଜ୍ଟି ଖୋଲିବା। ସୋ ଦେଖନ୍ତୁ ଫ୍ରେଣ୍ଡସ୍, ଫେସବୁକ୍ ପେଜ୍ ମୁଁ ଖୋଲି ଦେଇଛି। ଫେସବୁକ୍ ପେଜ୍ରେ ଏଇ ଯେଉଁ ଡାହାଣ ପଟେ ତିନୋଟି ଚିହ୍ନ ଗାର ଅଛି, ସେଠି ହାତ ମାରିବେ। ତିନୋଟି ଗାରରେ ହାତ ମାରିଲା ପରେ ଦେଖନ୍ତୁ, ସି your profile, ସେଇଠି ହାତ ମାରିବେ। ତ ଅଲରେଡ଼ି ମୁଁ ଅପଲୋଡ଼ କରିଥିଲି, ତଥାପି ଆପଣଙ୍କୁ ଦେଖାଇବା ପାଇଁ ଆଉ ଗୋଟେ ମୁଁ ଅପଲୋଡ଼ କରୁଛି। ତ ଏଇ ଯେଉଁ ଦେଖନ୍ତୁ, ଡାହାଣ ପଟେ ଯେଉଁ ଅଛି କ୍ୟାମେରା ଭଳି ଚିହ୍ନ, ସେଇଠି ହାତ ମାରିବେ। ସେଇଠି ହାତ ମାରିଲା ପରେ ଅପଲୋଡ଼ ଏ ଫଟୋ ଅଛି, ସେ ଅପଲୋଡ଼ ଏ ଫଟୋ ଉପରେ ଯିବେ। ଅପଲୋଡ଼ ଏ ଫଟୋ ଉପରେ ଗଲା ପରେ ଆପଣ ଯେଉଁ କଭର୍ ଆର୍ଟଟି ତିଆରି କରିଥିବେ, ସେଟାକୁ ସିଲେକ୍ଟ କଲେ। ସେଇଟା ସିଲେକ୍ଟ କଲା ପରେ ସେଭ୍ ମାରିଦେବେ। ଦେଖନ୍ତୁ, ଧୀରେ ଧୀରେ ସେ ଫଟୋଟି ସେଭ୍ ହେଇଯିବ। ତ ଆପଣଙ୍କର ଯେଉଁ ଫଟୋଟି ସେଭ୍ ହେଇଯାଇଛି। ତ ଦେଖନ୍ତୁ, ସେଭ୍ ହେଲା ପରେ ଆପଣଙ୍କ ଫଟୋ ଉପରେ ବା କଭର୍ ଉପରେ ଜଣେ ହାତ ମାରିଲା ପରେ ଭ୍ୟୁ କଭର୍, ପ୍ରୋଫାଇଲ୍ କଭର୍ ଦେଖନ୍ତୁ ଏଭଳି ଆସିଗଲା। ତ ଆପଣଙ୍କ କଭର୍ ଫଟୋଟି ଏଇଭଳି ଦିଶୁଛି। ତ ଆପଣ ବି ଏଇଭଳି କଭର୍ ଫଟୋ ତିଆରି କରିପାରି ଆପଣଙ୍କର ଯେଉଁ ଫେସବୁକ୍ର ଯେଉଁ ପେଜ୍ଟିକୁ କଷ୍ଟମାଇଜ୍ କରିପାରିବେ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ପୁରା ଇନଫର୍ମେଟିଭ୍ ହେଇଥିବ। ଯଦି ଭିଡ଼ିଓ ଇନଫର୍ମେଟିଭ୍ ହେଇଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ନୂଆ କରି ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you, bye bye.